ପରିବର୍ତ୍ତନରେ ଜୀବନ ଜୀବିକାର ତରିକା ବଦଳୁଥିବା ବେଳେ ଯୁବପିଢ଼ିଙ୍କ ଆଚରଣରେ ଅନେକ ପରିବର୍ତ୍ତନ ହୋଇଛି। ବାପା ମାଆଙ୍କ ଅଗୋଚରରେ ଅନେକ ଭୁଲ କରି ପସ୍ତଉଥିବା ପୁଅ ଝିଅମାନେ ବାପା ମାଆଙ୍କ ସ୍ନେହକୁ ବୁଝିପାରୁନାହାନ୍ତି। ଛୁଆମାନଙ୍କ ପ୍ରତି ବାପା ମାଆଙ୍କର ଭଲ ପାଇବା ଅନନ୍ୟ ଆଉ କସ୍ତୁରୀ ଭଳି ନିଆରା। ଏମିତି ଏକ ସଦ୍ୟ ନିଛକ ବାପ ଝିଅର ଭଲ ପାଇବାର କାହାଣୀକୁ ନେଇ ଆସୁଛି ଫିଲ୍ମ କସ୍ତୁରୀ। ପ୍ରେମଲତା ସିନେ ପ୍ରଡକ୍ସନରେ ନିର୍ମିତ ଚଳଚ୍ଚିତ୍ର କସ୍ତୁରୀର ପୋଷ୍ଟର ଓ ଅଡିଓ ଉନ୍ମୋଚିତ ହୋଇଛି।
ବାବା, ରୁଦ୍ରନାରାୟଣ ଝିଅ ଜିଦିଆ ହବ, ବୁଝିଲ? ହଁ, ଶୁଣ।
ବାପ ଝିଅର କାହାଣୀକୁ ନେଇ ଆଧାରିତ କସ୍ତୁରୀ ଚଳଚ୍ଚିତ୍ରଟି ସେପ୍ଟେମ୍ବର 15ରେ ରିଲିଜ୍ ହେବ। ଦୀର୍ଘ ଦିନ ପରେ ଅଭିନେତା ଦୁଷ୍ମନ୍ତ କସ୍ତୁରୀ ଫିଲ୍ମ ମାଧ୍ୟମରେ ପୁଣି ଓଲିଉଡ଼କୁ ଏଣ୍ଟ୍ରି ମାରିଛନ୍ତି। ଅଭିନେତ୍ରୀ କୁକିଜ୍ ପୂରା ଫିଲ୍ମର କାହାଣୀ ବନିଛନ୍ତି। ମନଲୋଭା ବାର୍ତ୍ତାଳାପ ସାଙ୍ଗକୁ ଉଭୟଙ୍କ କେମିଷ୍ଟ୍ରି ଦର୍ଶକଙ୍କୁ ମୁଗ୍ଧ କରିବ ବୋଲି ଆଶା ରଖିଛନ୍ତି ଦୁଷ୍ମନ୍ତ ଆଉ କୁକିଜ୍।
ହିରୋଇନ ଜଣକୁ ଭଲ ପାଉଛି, ଆଉ ଗୋଟେ ଆଉ ଜଣକୁ ଭଲ ପାଉଛି, ଚିରାଚରିତ।
କସ୍ତୁରୀ ଯେମିତି ନାଁଟା ମୌଳିକ ଲାଗୁଛି, ସେଭଳି ସିନେମାଟି ଗୋଟେ ମାଟିର ଗପ, ଯେମିତିକି ଓଡ଼ିଆର ଓଡ଼ିଆତ୍ୱଟା ଯେଉଁଟା ମିସ୍ କରୁଥିଲେ ଲୋକମାନେ, ଯେ ଆମ ଗପ ହେଉନି, ଆମ ଷ୍ଟୋରି ହେଉନି, ଆମର ଗୀତ ହେଉନି, ଆମର ବୋଲି ଯେଉଁ ଜିନିଷଟା ସେମାନେ ମିସ୍ କରୁଥିଲେ, ସେଇ ଜିନିଷଟା ମୁଭିରେ ପାଇବେ କସ୍ତୁରୀ। ଯେମିତି କସ୍ତୁରୀଟା ବହୁତ ରେୟାର, ଗୋଟେ ହରିଣ ନାଭିରୁ ବାହାରେ ଆଉ ସେଇଟା ଓନ୍ଲି ଜଗନ୍ନାଥଙ୍କ ପାଖରେ ଲାଗେ। ସେମିତି ଏ ମୁଭିର ଯେଉଁ କ୍ୟାରେକ୍ଟରଟା ଅଛି କସ୍ତୁରୀ, ସେ କସ୍ତୁରୀଟା କାହା ପାଖରେ ଲାଗିଛି, କ'ଣ ପାଇଁ ଲାଗିଛି, ସେଟା ସିନେମା ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ କସ୍ତୁରୀଟା କାହା ପାଇଁ ଆଉ କ'ଣ ପାଇଁ ଲାଗିଛି।
ସିମ୍ପଲି ଯେଉଁଟା ସବୁ ଘରର କଥା, ବାପ ଝିଅର ବଣ୍ଡିଙ୍ଗ, ବାପା ମା ଭିତରେ ଯେଉଁ ଭଲ ପାଇବା ଆଉ ତାଙ୍କର ଯେଉଁ ଛୁଆ ପ୍ରତି ଯେଉଁ କର୍ତ୍ତବ୍ୟ ଥାଏ, ଯେଉଁଟା ବେଳେବେଳେ ଛୁଆମାନେ ବୁଝିପାରନ୍ତିନି, କିଛି ଭୁଲ ଷ୍ଟେପ୍ ନେଇଯାଆନ୍ତି, ତାପରେ ପସ୍ତେଇବାଟା କେତେ ତାଙ୍କ ପାଇଁ ମହଙ୍ଗା ପଡ଼ିଯାଏ, ସେଇଟା ହିଁ ୟାର ମେନ୍ ଥିମ୍। ଆଉ ଗୋଟେ ଝିଅ ତା ବାପାକୁ କେତେ ଏକ୍ସଟ୍ରିମ୍ ଭଲ ପାଇପାରେ, କେଉଁ ଲେଭେଲ୍ ପର୍ଯ୍ୟନ୍ତ ଭଲ ପାଇପାରେ, ସେଇଟା ଏଇ ମୁଭିରେ ଆପଣମାନେ ଦେଖିପାରିବେ।
ପ୍ରେମଲତା ସିନେ ପ୍ରଡକ୍ସନରେ ନିର୍ମିତ କସ୍ତୁରୀର ସମସ୍ତ ଗୀତ ମନକୁ ଛୁଇଁଲା ଭଳି ହେଇଛି ଏବଂ ଏସବୁ ଓଡ଼ିଶାରେ ହିଁ ସୁଟିଂ ହୋଇଛି। ସୌରଭ ନାୟକ, ସୋହିନୀ ମିଶ୍ର, ଅସୀମା ପଣ୍ଡାଙ୍କ ପରି ପ୍ରତିଷ୍ଠିତ ଗାୟକ ଗାୟିକା ଗୀତଗୁଡ଼ିକ ବୋଲିଛନ୍ତି। ସଞ୍ଜୟ କୁମାର ପାତ୍ରଙ୍କ ପ୍ରଯୋଜନାରେ ଚଳଚ୍ଚିତ୍ରଟିର ସମ୍ପୂର୍ଣ୍ଣ ଦାୟିତ୍ୱ ସତେ ଯେମିତି ସମ୍ଭାଳିଛନ୍ତି ନିର୍ଦ୍ଦେଶକ ସଂଗ୍ରାମ ମହାନ୍ତି। ଅଶ୍ରୁମୋଚନ, ପ୍ରଦ୍ୟୁମ୍ନ ଲେଙ୍କା, ବିଜୟିନୀ ପ୍ରତିଭାଙ୍କ ପରି ଅନେକ ଅଭିଜ୍ଞ କଳାକାରଙ୍କ ଅଭିନୟ ଫିଲ୍ମର କାହାଣୀକୁ ସତେଜ କରିଦେଇଛି ବୋଲି କହିଛନ୍ତି ନିର୍ଦ୍ଦେଶକ ସଂଗ୍ରାମ ମହାନ୍ତି।
ତ ମୁଁ ଆପଣଙ୍କୁ କହିଲି ବାପ ଝିଅର କାହାଣୀ। ଗୋଟେ ବାପ ଯେମିତି ଝିଅକୁ ଭଲ ପାଏ, ଆଜିରେ ଦେଖାହେଇଛି ଝିଅ କେତେ ବାପକୁ ଭଲ ପାଏ, ତାରି ଉପରେ କାହାଣୀ। ଏ କାହାଣୀ ଆପଣ ସିନେମା ଦେଖିଲେ ଜାଣିପାରିବେ। କାହାଣୀ ଆପଣଙ୍କୁ ଭଲ ଲାଗିବ ବୋଲି ମୋ ଅନ୍ତରରୁ କହୁଛି, ଆପଣଙ୍କୁ ଭଲ ଲାଗିବ।
ଏକ ଭିନ୍ନ ସ୍ୱାଦରେ ପ୍ରସ୍ତୁତ ହୋଇଛି ଏହି ଚଳଚ୍ଚିତ୍ରଟି। ଦେଖାଯାଉ କସ୍ତୁରୀ ତାହାର ମହକକୁ କେତେ ଚମକେଇ ପାରୁଛି ଦର୍ଶକଙ୍କ ନିକଟରେ। Bureau report, Sony Odia.